ଦେବଙ୍କୁ ମୁଁ ମୋ ଚିନ୍ତା ସହିତ ଅବଗତ କରାଇବା ପାଇଁ ପ୍ରୟାସ କେତେବେଳୁ କରୁଛି, କିନ୍ତୁ ଋଷି ଅଗସ୍ତ୍ୟଙ୍କର ପ୍ରସଙ୍ଗ କାରଣରୁ ମୋତେ ଏହାର ସୁଯୋଗ ହିଁ ପ୍ରାପ୍ତ ହେଲା ନାହିଁ। କିନ୍ତୁ ମହାଦେବ, ମୋ ଆଶଙ୍କା ଯଦି ସତ୍ୟ ହୁଏ, ତେବେ ତାର ଗମ୍ଭୀର ପରିଣାମ ହେବ ବିନାଶ। ହଁ, କେବଳ ବିନାଶ ହିଁ ହେବ।
ବ୍ରହ୍ମଦେବ, ଆପଣ ସ୍ପଷ୍ଟ କରି କୁହନ୍ତୁ, ଆପଣଙ୍କ ଆଶଙ୍କାର କାରଣ କ'ଣ?
ଆପଣଙ୍କ କ୍ରୋଧାଗ୍ନି ମହାଦେବ, ଯାହାର ବିସ୍ଫୋରଣ ସାଗରରେ ହୋଇଥିଲା, କିନ୍ତୁ କଦାଚିତ ଆପଣଙ୍କ କ୍ରୋଧାଗ୍ନି ଏପର୍ଯ୍ୟନ୍ତ ଶାନ୍ତ ହୋଇପାରିନାହିଁ। ଜଳ ଏବଂ ଅଗ୍ନିର ସଂଯୋଗ ତ ପ୍ରକୃତିର ବିରୁଦ୍ଧରେ। ସେଥିପାଇଁ ମୋର ଆଶଙ୍କା ହେଉଛି ମହାଦେବ, ଯେ ଆପଣଙ୍କ କ୍ରୋଧାଗ୍ନି ସାଗରରେ ବିଧ୍ୱଂସ ହେବା କାରଣରୁ ଏଭଳି କୌଣସି ଅପ୍ରାକୃତିକ ଅତି ଶକ୍ତିଶାଳୀ ଅସ୍ତିତ୍ୱର ଜନ୍ମ ହୋଇଛି, ଯାହା ମହାସଙ୍କଟ ହୋଇ ଆମ ସମସ୍ତଙ୍କ ଉପରେ ଖେଳିଯିବ।
ଏମିତି କେଉଁ ମହାସଙ୍କଟ ହେଇପାରେ ଯାହାକୁ ତ୍ରିଦେବ ବି ଧ୍ୱଂସ କରିପାରିବେନି?
ପିତାଶ୍ରୀଙ୍କର କ୍ରୋଧାଗ୍ନିରୁ ଯଦି କିଛି ଉତ୍ପନ୍ନ ହେଇଥିବ, ତେବେ ଅବଶ୍ୟ ତାହା ସର୍ବନାଶୀ ହେଇଥିବ।
ମୋ ଦେବଲୋକ ଉପରେ ପୁନଃ ସଙ୍କଟର ମେଘ ଘୋଟି ଆସିବାର ପ୍ରତୀତ ହେଉଛି। ଯଦି ବ୍ରହ୍ମଦେବଙ୍କ କଥନ ସତ୍ୟ, ତେବେ ମହାଦେବ ହିଁ ଆମକୁ ରକ୍ଷା କରିପାରିବେ।
ଇଏ ଅଜ୍ଞାତ ସଙ୍କଟ ଯାହା ବି ହେଇଥାଉ, ଶୀଘ୍ର ତାର ଭେଦ ଜାଣିସାରି ଆମର ତାକୁ ରୋକିବା ପାଇଁ ପ୍ରୟାସ କରିବା ଆବଶ୍ୟକ।
ସମସ୍ତଙ୍କ ଚିନ୍ତା ଦୂର କରିବାକୁ କେବଳ ଗୋଟିଏ ଉପାୟ ଅଛି। ମୋତେ ହିଁ ମୋର ଅନ୍ତର୍ଦୃଷ୍ଟିରୁ ଜ୍ଞାତ କରିବାକୁ ହେବ ଯେ ସାଗରର ଅଥଳ ଜଳରେ ଏମିତି କେଉଁ ସଙ୍କଟ ଲୁଚି ରହିଛି। ମହାସଙ୍କଟ ତ ଅବଶ୍ୟ ଉତ୍ପନ୍ନ ହୋଇସାରିଛି। ବ୍ରହ୍ମଦେବଙ୍କର ଚିନ୍ତିତ ହେବା ଉଚିତ।
ନା ନା।
କଣ ହେଲା ଋଷିବର? ଏମିତି କଣ ଦେଖିଲେ ଆପଣ ଯେଉଁଥିପାଇଁ ଆପଣ ବି ବ୍ୟଗ୍ର ହେଇ ଉଠିଲେ?
ଅତ୍ୟନ୍ତ ଭୟଙ୍କର ଏ ମହାଦେବଙ୍କର କ୍ରୋଧାଗ୍ନିର ରୂପ ସାଗର ଜଳରେ ଜନ୍ମ ନେଇଛି।
ସର୍ବଶ୍ରେଷ୍ଠ ଜଳନ୍ଧର ମୁଁ।
ଜଳନ୍ଧର, ଜଳନ୍ଧର, ଜଳନ୍ଧର।
ଜଳନ୍ଧର।
ମୋ ଆଶଙ୍କା ସତ୍ୟ ଥିଲା ମହାଦେବ। କାହାକୁ ଜ୍ଞାତ ଅଛି ଯେ ଆପଣଙ୍କ କ୍ରୋଧାଗ୍ନିର ଏହି ଭୀଷଣ ପରିଣାମ ସାଗରରେ ଉତ୍ପନ୍ନ ହୋଇ ସେଠାରେ କିଭଳି ଆତଙ୍କ ଖେଳାଉଥିବ?
ମହାଦେବଙ୍କର କ୍ରୋଧାଗ୍ନି ସମ୍ମୁଖରେ ତ କେହି ବି ତିଷ୍ଠି ପାରିବେନି। ତେବେ ଏ ଜଳନ୍ଧର ପୁଣି କିଏ ଯେ ଏଥିରୁ ମଧ୍ୟ ରକ୍ଷା ପାଇ ଜୀବିତ ଅଛି?
ଆନନ୍ଦ ଆସିବ ମତେ ଭକ୍ଷକ ମୀନକୁ ଭକ୍ଷଣ କରିବାରେ। ଯେତେ ବି ବେଗ ପ୍ରଖର କର, ସୁରକ୍ଷିତ ନୁହଁ ତମେ। ମୁଁ ସର୍ବଶ୍ରେଷ୍ଠ ଜଳନ୍ଧର ପରାଜୟ ସ୍ୱୀକାର କରେ ନାହିଁ। ଦେଖିଲ, ଧରି ନେଲି ନା ତମକୁ।
ପ୍ରଥମ ଦେବ ଶ୍ରୀ